ବାହାବେଦୀରେ ବସିଲା ଭାରତୀ, ସଜାଡ଼ି ହେଲା ପୋଡ଼ିଯାଇଥିବା ସ୍ୱପ୍ନ। 11 ଦିନ ତଳେ ଏହି ନିଆଁ ସବୁକିଛି ଉଜାଡ଼ି ଦେଇଥିଲା। ଭୟଙ୍କର ନିଆଁ ଭାଙ୍ଗି ଦେଇଥିଲା ଭାରତୀର ସ୍ୱପ୍ନ। ପୋଡ଼ା ପାଉଁଶ ଭିତରେ ପୋତି ଯାଇଥିଲା ନୂଆ ଜୀବନର ଆଶା। ନିଆଁର ଝୁଲ ହୋଇ ସିନା ସେଦିନ ଝିଅର ସ୍ୱପ୍ନ ଆକାଶକୁ ଉଡ଼ି ଯାଇଥିଲା, ହେଲେ ଆଜି ଘର ଅଗଣାରେ ଝୋଟି ହୋଇ ଅଙ୍କା ହୋଇଛି ଭାରତୀର ଅସୁମାରୀ ଆଶା। ନୂଆ ବନ୍ଧନ ପାଇଁ ବନ୍ଧା ହୋଇଛି ବାହାବେଦୀ। ବାଜା ବାଜୁଛି, ସାହାନାଇ ଶୁଭୁଛି, ବରକନ୍ୟାଙ୍କ ପାଇଁ ବେଦୀ ସଜା ହେଉଛି, ଆଉ ଗେଟ୍ରେ ଲେଖା ହୋଇଛି ଭାରତୀ ୱେଟ୍ସ ଅକ୍ଷୟ। ଢେଙ୍କାନାଳ ବାଉଁଶକଣ ଗାଁର ଭାରତୀ ପ୍ରଧାନ ବାହାଘର ପାଇଁ ବରର ଆସିବା ବାଟକୁ ଚାହିଁ ବସିଛି। ଏ ଭାରତୀ ସେଇ ଝିଅ ଯାହା ନିର୍ବନ୍ଧ ପରେ ନିଆଁ ଆଁରେ ସବୁକିଛି ଭସ୍ମ ହୋଇଥିଲା। ବାହାଘର ପାଇଁ ସାଇତି ରଖିଥିବା ସବୁ ସାମଗ୍ରୀ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ସୁନା ଗହଣାଠୁ ଆରମ୍ଭ କରି ଲୁଗାପଟା ସବୁକିଛି ପାଉଁଶ ପାଲଟିଥିଲା। ଆଉ ଭାରତୀର ବାହାଘର ସ୍ୱପ୍ନ ବି ନିଆଁର ଧାସରେ ଧୂଳିସାତ ହୋଇଥିଲା।
ବାହାଘର ଠିକ୍ ହେଇଯାଇଥିଲା। ବାହାଘର ଠିକ୍ ହେଇଯାଇଥିଲା। ମୋର ଯାହା କିଣାକୁଣି ସବୁ ଜିନିଷ ମୋର ରଖା ହେଇଥିଲା, ସେ ଘରେ ସବୁ ଥିଲା। ଆଉ ସେ ଘରେ ସବୁ ଥିଲା ଆଉ ସବୁ ଜଳିଜୁଳା ଗଲା। ତାପରେ ଆମର ଆଜ୍ଞା ଗରିବ ଘର, ଆମର କେଉଁଠୁ ଟଙ୍କା ପଇସା ଆଣିବୁ କହିକିନା ଆମେ ବହୁତ ଚିନ୍ତାରେ ଥିଲୁ। ତାପରେ ସେଠୁ କିଛି ଲୋକ ଦେଖି ନ୍ୟୁଜ୍ରେ ଦେଖିଲେ, ଦେଖିକିନି କିଛି ଲୋକ ଆସିକିନି ଆମକୁ ସାହାଯ୍ୟ କଲେ। ଆଉ ଆଜି ମୋର ବାହାଘର ହେଉଛି, ଆଉ ବାହାଘର ହେଉଛି ମୋର ଆଜି, ସେଥିପାଇଁ ବହୁତ ମୁଁ ଖୁସି ଅଛି।
ଘରର ସର୍ବସ୍ୱ ମାଟିରେ ମିଶିଯିବା ପରେ ଝିଅର ବାହାଘର ପାଇଁ ବାପା ମାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ତେବେ ଭାରତୀଙ୍କ କରୁଣ କାହାଣୀ କନକ ନ୍ୟୁଜ୍ରେ ପ୍ରସାରଣ ପରେ ତାଙ୍କ ପାଖକୁ ଛୁଟିଥିଲା ସହାୟତାର ଲମ୍ବା ସୁଅ। ଖୋର୍ଦ୍ଧାର ଲକ୍ଷେଶ୍ୱର ମହାଦେବ ବଡ଼ସିଂହାର ସେବା ସମିତି, ଭୁବନ ତୃପ୍ତି ପାଠାଗାର, ଢେଙ୍କାନାଳ ସାଂସଦଙ୍କ ସମେତ ଜିଲ୍ଲା ପ୍ରଶାସନ ଭାରତୀଙ୍କ ବାହାଘରର ସବୁ ଦାୟିତ୍ୱ ନେଇଥିଲା।
ଆପଣଙ୍କର ଗଣମାଧ୍ୟମ କନେକ୍ଟିଭରେ ଏ ଘଟଣା ପାଇସାରିଲା ପରେ ଏବଂ ବ୍ୟକ୍ତିଗତ ଭାବରେ ମୋର ପ୍ରିୟ ସାଥୀ ପୂର୍ଣ୍ଣ ଭାଇଙ୍କର ସହଯୋଗରେ ମୁଁ ଖବର ପାଇଲି ଦିଲ୍ଲୀ ଦରବାରରେ ଥିଲାବେଳେ। ତେଣୁ ମୁଁ କହିଲି ଓଡ଼ିଶା ଗଲାପରେ ମୁଁ ନିଶ୍ଚିନ୍ତ ଭାବରେ ଯିବି। ଆଜି ମୁଁ ସେଇ ଗଣମାଧ୍ୟମର କଥାକୁ ଆଧାର କରି ଏବଂ ଆଜି ଗାଁକୁ ଆସିଛି, ଦେଖିଲି ଏବଂ ଝିଅକୁ ବି ମଧ୍ୟ ମୋର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଲି। ଯିଏ ସଂଗ୍ରାମରେ ବିଭାଗର ହୁଏ ତାର ସମୃଦ୍ଧି ଘଟେ। ତେଣୁ ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି କମ୍ ସେ କମ୍ ଏ ବାହାଘର ସୁରୁଖୁରୁରେ ହେଉ ଏବଂ ସହଯୋଗରେ କିନ୍ତୁ ଘର ସମସ୍ତଙ୍କର ନିର୍ମାଣ ହେଉ।
ତେବେ ବାହାଘର ସବୁ ଖର୍ଚ୍ଚ ଉଠାଇଥିଲେ ଏମାନେ। ବେଦୀ ସଜାଠୁ ଆରମ୍ଭ କରି ବାଜା ମହୁରି ଯାଏଁ, ବାହାଘର ଭୋଜିଠୁ ନେଇ ଝିଅର ଭାର ଯାଏଁ ସବୁକିଛିର ଖର୍ଚ୍ଚ ବହନ କରିଥିଲେ ଏହି ସହୃଦୟ ବ୍ୟକ୍ତିମାନେ।
ସର୍ବପ୍ରଥମେ କନକ ନ୍ୟୁଜ୍ ମାଧ୍ୟମରେ ଯେତେବେଳେ ଆମେ ଦେଖିଲୁ ବାଉଁଶକଣିରୁ ଆମର ବିଶ୍ୱନାଥ ପ୍ରଧାନ ବାବୁଙ୍କର ଝିଅର ବିବାହର ଆଜି ଥିଲା, ଯେ ନିଆଁରେ ସବୁ ଜିନିଷ ପୋଡ଼ି ନଷ୍ଟ ହୋଇଯିବାରୁ ବିବାହର ହେବାରେ ବାଧାପ୍ରାପ୍ତ ହେଉଛି, ଅନୁଷ୍ଠାନର ସମସ୍ତ ସଦସ୍ୟବୃନ୍ଦ ଏକାଠି ହୋଇ କେମିତି ଝିଅର ବିବାହର ହେବ, ବିବାହ ଭୋଜି ଆୟୋଜନ ହେବ, ତା'ର ଅତ୍ୟାବଶ୍ୟକ ସାମଗ୍ରୀ ଚଳିବା ପାଇଁ ଯାହା ସମସ୍ତେ ଏକାଠି ଆୟୋଜନ କଲେ। ଆଜି ଆମେ ସବୁ ଜିନିଷ ଧରି ଆସିକି ପହଞ୍ଚୁ। ରୋଷେଇ ମଧ୍ୟ ସରିବା ଉପରେ ହେଲାଣି, ବାକି ଅନ୍ୟାନ୍ୟ ସବୁ ଜିନିଷର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି।
ଭୟଙ୍କର ନିଆଁ ଭାରତୀ ଆଖିରୁ ଯେଉଁ ସ୍ୱପ୍ନ ଛଡ଼ାଇ ନେଇଥିଲା, ସହଯୋଗ ପରେ ସେସବୁ ସତ ହୋଇଛି। ସ୍ଥିର ହୋଇଥିବା ତାରିଖରେ ହିଁ ବିବାହ ହୋଇଛି। ଆଉ ବରଯାତ୍ରୀ ନେଇ ବାଜାବାଣ ଫୁଟାଇ ସିନ୍ଥିରେ ସିନ୍ଦୁର ଦେଇ ଭାରତୀଙ୍କୁ 7 ଜନମର ସାଥୀ କରିଛନ୍ତି ଅକ୍ଷୟ। ତେବେ ଭାରତୀଙ୍କ ବାହାଘର ସଂଘର୍ଷ ଆଉ ସହଯୋଗରେ ହୋଇଥିବାରୁ ଏହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।